ହିମାଚଳ ପ୍ରଦେଶର ରାଜନୈତିକ ଅସ୍ଥିରତା, ରାଜ୍ୟରେ ଥିବା କଂଗ୍ରେସ ସରକାରର ବଢିଲା ଅଡୁଆ। ଆଜି ବିରୋଧୀଦଳ ବିଜେପି ରାଜ୍ୟପାଳଙ୍କୁ ଭେଟି ସୁଖବିନ୍ଦର ସିଂ ସୁଖୁ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ସରକାର ଲୋକମାନଙ୍କର ଆସ୍ଥା ହରାଇଛନ୍ତି, ସେମାନେ ଅଭିଯୋଗ କରିଛନ୍ତି, ତେଣୁ ସରକାରରେ ରହିବା ନୈତିକ ଦାୟିତ୍ୱ ସେ ହରାଇଛନ୍ତି। ହିମାଚଳ ପ୍ରଦେଶରେ ସୁଖବିନ୍ଦର ସୁଖୁଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର ଆସ୍ଥା ହରାଇ ସାରିଛି। 4 କଂଗ୍ରେସ ବିଧାୟକ ଏବଂ ସୁଖୁ ସରକାରକୁ ସମର୍ଥନ କରୁଥିବା 2 ବିଧାୟକ ଏବେ ସେମାନଙ୍କ ସପକ୍ଷରେ ନଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। 68 ଆସନ ବିଶିଷ୍ଟ ହିମାଚଳ ପ୍ରଦେଶର ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 35। କଂଗ୍ରେସ ପାଖରେ 40 ବିଧାୟକ ଥିବାବେଳେ 25 ବିଜେପି ବିଧାୟକ ଅଛନ୍ତି। କଂଗ୍ରେସ ପାଖରେ ବହୁମତ ଥିଲେ ମଧ୍ୟ ଗତକାଲି ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ହର୍ଷ ମହାଜନ ବିଜୟୀ ହୋଇଥିଲେ। ଆବଶ୍ୟକ ସଂଖ୍ୟା ନଥିଲେ ମଧ୍ୟ ରାଜ୍ୟସଭା ସିଟ୍କୁ ହାତେଇଥିଲା ବିଜେପି। ତେଣୁ କଂଗ୍ରେସର 6ଟି ଭୋଟ କ୍ରସ୍ ଭୋଟିଂ ହୋଇଥିବା ସନ୍ଦେହ କରାଯାଉଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଇଏ ରାଜନୈତିକ ଅସ୍ଥିରତା କେଉଁ ଆଡ଼କୁ ଦର୍ଶାଉଛି?
ଇଏ ଏଇଆ ଦର୍ଶାଉଛି ଯେ ବର୍ତ୍ତମାନ ହିମାଚଳ ପ୍ରଦେଶର କଂଗ୍ରେସ ସରକାର ବର୍ତ୍ତମାନ ସଙ୍କଟରେ ଅଛନ୍ତି ଏବଂ 6 ଜଣ ବିଧାୟକ ତାଙ୍କ ସହିତ ଯୋଉମାନେ କଂଗ୍ରେସର ବିଧାୟକ ଏବଂ 3 ଜଣ ଇଣ୍ଡିପେଣ୍ଡେଣ୍ଟ ଯୋଉମାନେ ସରକାରଙ୍କୁ ସମର୍ଥନ କରୁଥିଲେ, ସେମାନେ ବିଜେପି ସପକ୍ଷରେ ଭୋଟ ଦେଇଛନ୍ତି ଏବଂ ଧର୍ମଗୁଳାରେ ଶେଷରେ ବିଜେପି ପ୍ରାର୍ଥୀ, ଯଦିଓ ତାଙ୍କର ବିଧାନସଭାରେ ସଂଖ୍ୟା ନଥିଲା, ତା ସତ୍ତ୍ୱେ ସେ ଜିତିଛନ୍ତି। ଏବଂ ବର୍ତ୍ତମାନ ସ୍ୱାଭାବିକ ଭାବରେ ଆଜି ସକାଳେ ରାଜ୍ୟପାଳଙ୍କୁ ଦେଖା କରିକିରି ବିରୋଧୀ ଦଳ ନେତା ଯିଏ ସିଏ ଜୟରାମ ଠାକୁର ସେ ଅନାସ୍ଥା ପ୍ରସ୍ତାବ ଆଣିବେ ବୋଲି କହିଛନ୍ତି। ଏବଂ ଡିଭିଜନ ଭୋଟ ବଜେଟ ଆଜି ଯେହେତୁ ପେଶ ହବାର ଅଛି ବିଧାନସଭାରେ, ସେ ଭଏସ ଭୋଟ ବଦଳରେ ଡିଭିଜନ ଭୋଟ ଦାବି କରିଛନ୍ତି। ଏବଂ ଡିଭିଜନ ଭୋଟ ଯଦି ହୁଏ ଏବଂ ସେଥିରେ ସରକାର ଆବଶ୍ୟକ ସଂଖ୍ୟା ନ ପାଆନ୍ତି, ତାହେଲେ ଅଟୋମେଟିକାଲି ସେଟା ଧରି ନିଆଯିବ ଯେ ସରକାର ସମର୍ଥନ ହରାଇ ବସିଛନ୍ତି ଗୃହରେ ଏବଂ ସରକାରକୁ ଇସ୍ତଫା ଦେବା ଛଡା ଅନ୍ୟ କୌଣସି ବିକଳ୍ପ ରହିବ।
କିନ୍ତୁ ଯାହା ନମ୍ବରକୁ ଯଦି ଆମେ ଦେଖିବା ଶ୍ରୀଯୁକ୍ତ ସାହୁ, 40 ସିଟ୍ ରହିଛି କଂଗ୍ରେସ ପାଖରେ, ଯଦି ବି 4 ବିଧାୟକ ଯଦି ଏବଂ 2 ଇଣ୍ଡିପେଣ୍ଡେଣ୍ଟ, 6 ବିଧାୟକ ଯଦି କଂଗ୍ରେସ ପାଖରେ ନାହାନ୍ତି, କିନ୍ତୁ ମ୍ୟାଜିକ୍ ନମ୍ବର ବୋଧହୁଏ ହୋଇଯାଉଛି ଯଦି କଂଗ୍ରେସ ଚେଷ୍ଟା କରେ ହେଇପାରିବ ନା, ଇଏ କ'ଣ ଦର୍ଶାଉଛି?
ଦେଖନ୍ତୁ, ଯୋଉ 6 ଜଣ ବିଧାୟକ ତାଙ୍କ ନିଜ ଦଳ ପ୍ରାର୍ଥୀ ବିରୁଦ୍ଧରେ ଭୋଟ ଦେଇଛନ୍ତି ବୋଲି କୁହାହଉଛନ୍ତି, ସେମାନେ ସବୁ ସିମଲା ଛାଡିକିରି ବର୍ତ୍ତମାନ ହରିୟାଣାରେ ଅଛନ୍ତି ବୋଲି ଯାହା ଜଣା ପଡୁଛି ଏବଂ ତାଙ୍କ ସହିତ ଯୋଗାଯୋଗ ତାଙ୍କ ପରିବାର ବର୍ଗ ମଧ୍ୟ ଯୋଗାଯୋଗ କରିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ଅନୁରୋଧ କରିଛନ୍ତି ଯେ ପରିବାର ସହିତ ଯୋଗାଯୋଗ କରନ୍ତୁ। ସେମାନଙ୍କୁ ହରିୟାଣା ନେଇ ନିଆଯାଇଛି ଏବଂ ଯାହା ଜଣା ପଡୁଛି ବିଜେପି ସହିତ ତାଙ୍କର ଗୋଟେ କିଛି ବୁଝାମଣା ନିଶ୍ଚିତ ଭାବରେ ହେଇଛି। ଏବଂ ଯେହେତୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ, ରାଜ୍ୟ ବଜେଟ ଉପସ୍ଥାପିତ ହେବାକୁ ଯାଉଛି ଏବଂ ଏଇ ମୌକାରେ ବିଜେପି କଂଗ୍ରେସ ସରକାରକୁ ଅନାସ୍ଥା ପ୍ରସ୍ତାବ ଆଣିକିରି ତାଙ୍କୁ ବହୁମତ ସାବ୍ୟସ୍ତ କରି ପୁଣି ଆଉଥରେ ବ୍ୟାକଡୋରରେ କ୍ଷମତାକୁ ଆସିବାର ପ୍ରଚେଷ୍ଟା କରୁଛି। ତାଙ୍କ ପାଖରେ ଯଦି ଏଇ 6 ଜଣ ଏବଂ ଯୋଉ ବିଧାୟକ ଅଛନ୍ତି 3 ଜଣ ଇଣ୍ଡିପେଣ୍ଡେଣ୍ଟ, ସେମାନେ ଯଦି ସମର୍ଥନ ଦିଅନ୍ତି ତାହେଲେ ସଂଖ୍ୟା 25ରୁ ତାଙ୍କର 34କୁ ବୃଦ୍ଧି ପାଇବ ଏବଂ ତା ଛଡା ହୁଏତ ଆଉ ଜଣେ ଦି ଜଣ ଏମଏଲଏ ବି ତାଙ୍କ ସପକ୍ଷରେ ଯାଇପାରନ୍ତି।
ମୋଟାମୋଟି ଭାବେ ଆମେ କହିପାରିବା ଯେ କଂଗ୍ରେସ ପାଇଁ କିନ୍ତୁ ଅଡୁଆ ବଢିଛି ଆଜିର ଅନାସ୍ଥା ଭୋଟ।
ଅଡୁଆ ପରିସ୍ଥିତି, ସେମାନେ ଟିକେ କମ୍ପ୍ଲାସେଣ୍ଟ ବୋଧେ ହେଇଗଲେ, ଯେହେତୁ ତାଙ୍କର 43 ତାଙ୍କ ସପକ୍ଷରେ ଅଛି, ତେଣୁକରି ସେ ଧରି ନେଲେ ଯେ ହଁ ଆମେ ଜିତିଯିବୁ ବୋଲି। ଏବଂ ଅଭିଷେକ ମନୁ ସଂଘବୀଙ୍କୁ ପ୍ରାର୍ଥୀ କରି ଠିଆ କରାଇବା, ସେଟା କଂଗ୍ରେସର କିଛି ଲୋକ ସେଟାକୁ ଗ୍ରହଣ କଲେ ନାହିଁ। ଦ୍ୱିତୀୟ କଥା ହଉଛି ଯିଏ ଜିତିଲେ ମହାଜନ, ସିଏ ଅତୀତରେ କଂଗ୍ରେସର 3 ଥର ବିଧାୟକ ହେଇସାରିଛନ୍ତି, ପରେ ସେ ବିଜେପି ଯଦିଓ ଜଏନ କଲେ, ତେଣୁକରି କଂଗ୍ରେସରେ ତାଙ୍କର ବେଶ ଭଲ ସମ୍ପର୍କ ରହିଛି କଂଗ୍ରେସର ଅନେକ ନେତାଙ୍କ ସାଙ୍ଗରେ, ବିଧାୟକଙ୍କ ସାଙ୍ଗରେ, ସେଇଟା ବି ଗୋଟେ କାଳ ହେଲା। ଏବଂ ବାହାରୁ ପ୍ରାର୍ଥୀ ଆଣିକିରି, ଅନ୍ୟ ରାଜ୍ୟରୁ ପ୍ରାର୍ଥୀ ଆଣିକିରି ଯୋଉ ହିମାଚଳରେ ଠିଆ କରାଇବା, ସେଇଟା କଂଗ୍ରେସ ପାଇଁ ମୁଁ ଭାବୁଛି କାଳ ହେଲା।
ନିଶ୍ଚିତ ତାହା କଂଗ୍ରେସ ପାଇଁ ହୁଏତ କାଳ ହୋଇଛି ଏବଂ ରାଜ୍ୟସଭାରୁ ଗୋଟିଏ ସିଟ୍ ହରାଇବା ପରେ ଏବେ ଅନାସ୍ଥା ପ୍ରସ୍ତାବ ମୁଣ୍ଡ ଉପରେ ଅଛି। ଆଜି ଯଦିଓ ରାଜ୍ୟ ବଜେଟ୍ ରହିଛି ହିମାଚଳ ପ୍ରଦେଶରେ, କିନ୍ତୁ କ'ଣ ହେବ ପରିସ୍ଥିତି ପରବର୍ତ୍ତୀ ସମୟରେ ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ତେବେ ହିମାଚଳ ରାଜନୀତିରେ ହଟଚମଟ ଏବଂ ଯାହା ଆପଣ ଦେଖୁଛନ୍ତି ଚିତ୍ର ବର୍ତ୍ତମାନ, ରାଜ୍ୟପାଳଙ୍କୁ ଭେଟି ବିରୋଧୀ ଗୋଷ୍ଠୀ ଯାହା ଆଜି ଆଣିଥିବା ରାଜନୈତିକ ଅସ୍ଥିରତା ଯାହା ଦେଖାଦେଇଥିଲା, ସେ ନେଇ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି କଂଗ୍ରେସ। ସୁଖୁ ସରକାର ବିରୋଧରେ ଏହି ପ୍ରସ୍ତାବ ଅଣାଯାଇଛି। ରାଜ୍ୟପାଳଙ୍କୁ ଭେଟି ସୁଖବିନ୍ଦର ସିଂ ସୁଖୁ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ ଏବଂ ଲୋକମାନଙ୍କର ଆସ୍ଥା ହରାଇଥିବା ସେ ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ସରକାରରେ ରହିବାର ନୈତିକ ଦାୟିତ୍ୱ ହରାଇଥିବା ବିଜେପି ଦାବି କରିଛି। ହିମାଚଳ ପ୍ରଦେଶ ସୁଖବିନ୍ଦର ସିଂ ସୁଖୁଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର ଆସ୍ଥା ହରାଇ ସାରିଛି। 4 କଂଗ୍ରେସ ବିଧାୟକ ଏବଂ ସୁଖୁ ସରକାରକୁ ସମର୍ଥନ କରୁଥିବା 2 ବିଧାୟକ ଏବେ ସେମାନଙ୍କ ସପକ୍ଷରେ ନଥିବା ଅଭିଯୋଗ ଆସିଛି।
भारतीय जनता पार्टी है और सुक्खू सरकार से लोगों की नाराजगी है। सारी जनता देख रही है सिचुएशन, जनता सामने आज जनता जान चुकी है कि अब ये कांग्रेस सरकार अपना बहुमत खो चुकी है। तो अब भारतीय जनता पार्टी की यहाँ सरकार बनेगी, मजबूत सरकार बनेगी। और ये कैसे बनती है, कैसे होता है इसका काम, ये आप दिन ब दिन घंटों से आप शुरू आज से शुरू हो जाएगा। मेरे को सुबह से कईयों के फ़ोन आए, कोई विधायक हैं, कोई मंत्री हैं, जो मैंने उनसे बात किया और अपने जो अपने लीडर्स हैं भारतीय जनता पार्टी के, उनसे भी बात की है। मैंने कहा ऐसे ऐसे अब उनकी स्थिति जैसे आप देखेंगे घंटों में चेंज हो जाएगी।